ଏବଂ ସୁରକ୍ଷା ଯେ ଅନେକ ସଂଖ୍ୟାରେ ଖରାରେ ବି ଏପର୍ଯ୍ୟନ୍ତ ବସିକି ରହିଛନ୍ତି ଏବଂ ସଂଗ୍ରାମ ଜାରି ରହିଛି। ଆମେ ଯୁବ ଶକ୍ତି, ଏଇ ଯୁବ ଶକ୍ତି ହିଁ ପରିବର୍ତ୍ତନ ଆଣିପାରେ। ସେଥିପାଇଁ କୁହାଯାଏ, ଆମ ଓଡ଼ିଆ ଜାତି କେଉଁଠି ପଛରେ ରହିଗଲା, ଆମକୁ ହିଁ ଆଗକୁ ଆସିବା ପାଇଁ ପଡ଼ିବ ଏବଂ ସମର୍ପଣ କରିବା ପାଇଁ ପଡ଼ିବ। ଗୋଦାବରୀ ମହାପୁରୁଷ ଲେଖି ଯାଇଥିଲେ, ସଂସାର ସୁଶୃଙ୍ଖଳ ଜଗତୀ ଆଜି ହବ ଗୌରବ। କେତେ ଦିନ ଆମେ ଏଇଭଳିଆ ବିଶୃଙ୍ଖଳା ସହିବା, ଏ ଅନ୍ୟାୟ ସହିବା? ଏ ଅନ୍ୟାୟ ପାଇଁ ଆମେ ରାଜରାସ୍ତାରେ ରହିଛୁ। ଏ ଅନ୍ୟାୟ ବିରୁଦ୍ଧରେ ଆମେ ବିପ୍ଳବ କରିବୁ। ତୀବ୍ର ତେଜ ଦଇଦେବୁ ସେ ଅନ୍ଧକାର ଖୁଜଟିକାକୁ। ଯୋଉମାନେ ଏଭଳିଆ ଆମ ସହିତ ଖେଳୁଛନ୍ତି, ଯୋଉମାନେ ଏମିତି ଭବିଷ୍ୟତ ସହିତ ଖେଳୁଛନ୍ତି, ତାଙ୍କ ପାଇଁ ଆଜି ଆହ୍ୱାନ ଦଉଛୁ ଏ ଲୋଅର ପିଏମଜିର ଏଇ ଜାଗାରୁ କି ଶୁଣି, ଆଗକୁ ଯାହା ବି ତମେ ଭୁଲ କରିବ, ଛାତ୍ର ସମାଜ ମୁଣ୍ଡ ପୋତିକି ରହିପାରିବ ନାହିଁ, ଚୁପିକି ରହିପାରିବ ନାହିଁ। ରାଜରାସ୍ତାକୁ ଆସି ତମକୁ ପ୍ରଶ୍ନ ପଚାରିବ ଏବଂ ଆପଣମାନଙ୍କୁ ପ୍ରଶ୍ନ ପଚାରିବାର ଅଧିକାର ଆମର ଅଛି ଏବଂ ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। କେହି ବି ଆପଣ ଆମ ସହିତ ଖେଳିପାରିବେ ନାହିଁ। ଏ କଥାକୁ ଆମେ ଆଜି କହିକି।